ନଗର ପ୍ରଥମ ସରଣୀ ସ୍ଥିତ ହରିହର ଭେଟ ମନ୍ଦିର ପ୍ରାଙ୍ଗଣରେ ସର୍ଦି ଓ କଫ ରୋଗ ନିରାକରଣ ସ୍ୱତନ୍ତ୍ର ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଭରଦ୍ୱାଜ ପ୍ରତିଷ୍ଠାନର ଅଧ୍ୟକ୍ଷ ଡାକ୍ତର ନକୁଳ ସାହୁ ଉପସ୍ଥିତ ରହି କହିଲେ, ବର୍ଷାରେ ଭିଜିଲେ, ଖଟା ଦ୍ରବ୍ୟ ଖାଇଲେ ବର୍ଷା ଦିନେ କଫ ବୃଦ୍ଧି ବା ଭୂତାଣୁ ସଂକ୍ରମଣ ହୋଇ ଥଣ୍ଡା ଓ କାଶ ହୁଏ। ଏହି କାରଣ ସବୁ ଛାଡ଼ି ତୁଳସୀ ରସ, ଅଦା ରସ, ପିପଳି ଚୂର୍ଣ୍ଣ ଖାଆନ୍ତୁ। ପିଲାଙ୍କୁ ରୋଗ ଲାଗିଲେ ମହୁ ମିଶାନ୍ତୁ। ବାହାରେ ବିକ୍ରି ହେଉଥିବା ଷ୍ଟେରୋଇଡ୍ ନିଶାଯୁକ୍ତ ସିରପ୍ ଖାଆନ୍ତୁ ନାହିଁ। ମୁଣ୍ଡ, ନାକ ଆଉ କାନକୁ ସେକ ଦିଅନ୍ତୁ। ଗନ୍ଧ କର୍ପୂର କିମ୍ବା କଳାଜିରା ମନ୍ଥି ଶୁଙ୍ଘିଲେ ନାସା ସ୍ରାବ ଭଲ ହୋଇଯିବ। ଗରମ ଖାଦ୍ୟ ହଜମ କାରକ ଅଦା, ରସୁଣ, ଗୋଲମରିଚ ଯୁକ୍ତ ତରକାରୀ ଖାଆନ୍ତୁ। ଜରୁରୀ ପଡ଼ିଲେ ଗରମ ବସ୍ତ୍ର ପରିଧାନ କରି ଛତା ଧରି ବାହାରକୁ ଯାଆନ୍ତୁ। ଗନ୍ଧକର୍ପୂର ପକେଟରେ ରଖନ୍ତୁ। 3 ଗ୍ରାମ ହଳଦୀ ଗୁଣ୍ଡ ଉଷ୍ମ କ୍ଷୀରରେ ମିଶାଇ ପିଅନ୍ତୁ। ଗଳା ଖସଖସ ହେଲେ ପୋଦିନା ପତ୍ର ଜୁଆଣି ଗରମ ପାଣିରେ ପକାଇ ବାଷ୍ପ ନେବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ରୋଗୀଙ୍କ ରକ୍ତଚାପ, ରକ୍ତ ଶର୍କରା, ଗଣ୍ଠିବାତ, ସ୍ନାୟୁ ରୋଗ, ଅମ୍ଳପିତ୍ତ, ସ୍ତ୍ରୀ ରୋଗ ଆଦି ବିଭିନ୍ନ ରୋଗର ପରୀକ୍ଷା କରି ଚିକିତ୍ସା ପରାମର୍ଶ ଓ ଔଷଧ ବିତରଣ କରାଯାଇଥିଲା। ଶିବିରର ପରିଚାଳନାରେ ସହଯୋଗ କରିଥିଲେ ଡକ୍ଟର ଡି ନିବାସ ଶ୍ରୀନିବାସ ରାଓ ଓ ମନ୍ଦିର କମିଟି ସଭ୍ୟସଭ୍ୟା। ଏହି ଶିବିର ପ୍ରତି ସୋମବାର ଅନୁଷ୍ଠିତ ହୁଏ। ଏହାର ସୁଯୋଗ ନେବାକୁ ମନ୍ଦିର କମିଟି ପକ୍ଷରୁ ଅନୁରୋଧ କରାଯାଇଛି।